ଇମ୍ଫା କମ୍ପାନୀ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ। କଟକ ଜିଲ୍ଲା ଚୌଦ୍ୱାର ଇମ୍ଫା ଶିଳ୍ପ ଗୋଷ୍ଠୀର ସାମାଜିକ ଓ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲ୍ଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଚୌଦ୍ୱାର ସ୍ଥିତ ବଧି ମନ୍ଦିରର ପ୍ରାଙ୍ଗଣରେ ଏକ ରୋଷେଇ ଘର, ବାଟବୁଢ଼ୀ କଲୋନୀ ୱାର୍ଡ ନମ୍ବର 12ରେ ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ ଏକ ଗୋଷ୍ଠୀ କେନ୍ଦ୍ର, ୱାର୍ଡ 7 ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପାର୍ଶ୍ୱରେ ଦୁଇଟି ରୋଷ ଘର, 4 ନମ୍ବର ୱାର୍ଡ ମହାଜନ ସାହିର ଏକ ଗୋଷ୍ଠୀ କେନ୍ଦ୍ର ପ୍ରଭୃତି ଉଦ୍ଘାଟନ କରାଯାଇଥିବା ସହ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦୌଲତାବାଦ ଓ କପାଳେଶ୍ୱର ପ୍ରୋଜେକ୍ଟ ସ୍କୁଲକୁ ଗୋଟିଏ ଲେଖାଏଁ କମ୍ପ୍ୟୁଟର ଓ ଚୌଦ୍ୱାର ସର୍କଲ ଜେଲକୁ 40 ଗୋଟି ସିଲିଂ ଫ୍ୟାନ୍ ପ୍ରଦାନ କରାଯାଇଛି। ଏହି ଉଦ୍ଘାଟନ ଓ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବ ଚରଣ ରାଉତ ପରିଚାଳନା କରିଥିଲେ। ଏଥିରେ କମ୍ପାନୀର କର୍ତ୍ତୃପକ୍ଷ ଯୋଗଦେବା ସହ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପାରିଷଦ ସୁବ୍ରତ ସାମଲ, ଦିଲ୍ଲୀପ ସାହୁ, ଅଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ ବୋଲି ଉପସଭାପତି ବିନୟ ଅଗ୍ରୱାଲ ପ୍ରକାଶ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।